ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଗୋଟିଏ ବର୍ଷର ସମ୍ପୂର୍ଣ୍ଣ ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 2025 ମସିହାରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା ବ୍ରତ କାର୍ଯ୍ୟ ପାଇଁ ଗୋଟିଏ ଶୁଭ ଦିନର ଆବଶ୍ୟକ ପଡ଼ୁଥାଏ ଏବଂ ଗୋଟିଏ ଶୁଭ ଦିନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ 2025 ମସିହା ଜାନୁଆରୀ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ରହୁଥିବା ସମସ୍ତ ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ପ୍ରତ୍ୟେକ ମାସରେ ରହୁଥିବା ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। କେଉଁ ମାସର କେତେ ତାରିଖ ଦିନ ବ୍ରତୋପନୟନ ପାଇଁ ଶୁଭ ରହୁଅଛି 2025 ମସିହାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଜାନୁଆରୀ ମାସରେ ରହୁଥିବା ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ଯଦି ଆପଣ ଜାନୁଆରୀ ମାସରେ ବ୍ରତୋପନୟନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଜାନୁଆରୀ ମାସ 15 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖ, 24 ତାରିଖ, 26 ତାରିଖ, 27 ତାରିଖ ଏବଂ 30 ତାରିଖ ଦିନ ବ୍ରତୋପନୟନ କାର୍ଯ୍ୟ କରିପାରିବେ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ ରହୁଥିବା ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ଯଦି ଆପଣ ଫେବୃଆରୀ ମାସରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ଫେବୃଆରୀ ମାସ 2 ତାରିଖ, 7 ତାରିଖ, 15 ତାରିଖ, 17 ତାରିଖ, 18 ତାରିଖ, 23 ତାରିଖ ଏବଂ 25 ତାରିଖ ଦିନ ବ୍ରତୋପନୟନ ପାଇଁ ଶୁଭ ଲଗ୍ନ ରହୁଅଛି। ଏଥର ଆସନ୍ତୁ ଜାଣିବା ମାର୍ଚ୍ଚ ମାସରେ ରହୁଥିବା ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 2025 ମସିହା ମାର୍ଚ୍ଚ ମାସରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ମାର୍ଚ୍ଚ ମାସ 2 ତାରିଖ, 10 ତାରିଖ, 12 ତାରିଖ, 20 ତାରିଖ, 24 ତାରିଖ ଏବଂ 26 ତାରିଖ ଦିନ ବ୍ରତ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଏହି ତାରିଖ ଦିନ ଗୁଡ଼ିକରେ ବ୍ରତ ପାଇଁ ଶୁଭ ଲଗ୍ନ ରହୁଅଛି। ଏଥର ଆସନ୍ତୁ ଜାଣିବା ଅପ୍ରେଲ ମାସରେ ରହୁଥିବା ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ଯଦି ଆପଣ ଅପ୍ରେଲ ମାସରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ଅପ୍ରେଲ ମାସ 2 ତାରିଖ, 3 ତାରିଖ, 6 ତାରିଖ, 7 ତାରିଖ, 9 ତାରିଖ, 10 ତାରିଖ, 18 ତାରିଖ, 23 ତାରିଖ, 25 ତାରିଖ ଏବଂ 30 ତାରିଖ ଦିନ ବ୍ରତ ପାଇଁ ଶୁଭ ଲଗ୍ନ ରହୁଅଛି। ଏଥର ଆସନ୍ତୁ ଜାଣିନେବା 2025 ମସିହା ମଇ ମାସରେ ରହୁଥିବା ବ୍ରତ ଲଗ୍ନ ଗୁଡ଼ିକ ବିଷୟରେ। ଯଦି ଆପଣ ମଇ ମାସରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ମଇ ମାସ 1 ତାରିଖ, 9 ତାରିଖ, 18 ତାରିଖ, 19 ତାରିଖ, 22 ତାରିଖ, 25 ତାରିଖ, 28 ତାରିଖ ଦିନମାନଙ୍କରେ ବ୍ରତ ପାଇଁ ଶୁଭ ଲଗ୍ନ ରହୁଅଛି। ଏହି ଦିନମାନଙ୍କ ମଧ୍ୟରୁ ଯେଉଁ ଦିନ ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଶୁଭ ରହୁଅଛି, ସେହି ଦିନ କରନ୍ତୁ। ଏଥର ଆସନ୍ତୁ ଜାଣିବା 2025 ମସିହା ଜୁନ୍ ମାସରେ ରହୁଥିବା ବ୍ରତୋପନୟନ ଶୁଭ ଲଗ୍ନ ବିଷୟରେ। ଯଦି ଆପଣ ଜୁନ୍ ମାସରେ ବ୍ରତୋପନୟନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ଜୁନ୍ ମାସ 4 ତାରିଖ, 5 ତାରିଖ, 8 ତାରିଖ, 19 ତାରିଖ, 20 ତାରିଖ, 27 ତାରିଖ ଏବଂ 29 ତାରିଖ ଦିନ ଶୁଭ ଲଗ୍ନ ରହୁଅଛି। ଏହି ଦିନମାନଙ୍କ ମଧ୍ୟରୁ ଯେଉଁ ଦିନ ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଶୁଭ ରହୁଅଛି, ସେହି ଦିନ ବ୍ରତ କାର୍ଯ୍ୟ କରିପାରିବେ। ଏଥର ଆସନ୍ତୁ ଜାଣିବା 2025 ମସିହା ଜୁଲାଇ ମାସରେ ରହୁଥିବା ବ୍ରତୋପନୟନ ଲଗ୍ନ ଗୁଡ଼ିକ ବିଷୟରେ। ଯଦି ଆପଣ ଜୁଲାଇ ମାସରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ଜୁଲାଇ ମାସ 1 ତାରିଖ, 2 ତାରିଖ, 4 ତାରିଖ, 5 ତାରିଖ ଏବଂ 7 ତାରିଖ ଦିନ ଶୁଭ ଲଗ୍ନ ରହୁଅଛି ବା ବ୍ରତ ପାଇଁ ଶୁଭ ଲଗ୍ନ ରହୁଅଛି। 2025 ମସିହା ଅଗଷ୍ଟ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବ୍ରତ ପାଇଁ ଶୁଭ ଲଗ୍ନ ରହୁନାହିଁ। ତେଣୁ ଯଦି ଆପଣ ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ କିମ୍ବା ଡିସେମ୍ବର ମାସରେ ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟସ୍ଥ ପଣ୍ଡିତଙ୍କ ସହିତ ଯୋଗାଯୋଗ କରନ୍ତୁ। କାହିଁକି ଏହି ବର୍ଷ ଅଗଷ୍ଟ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବ୍ରତ ପାଇଁ ଶୁଭ ଲଗ୍ନ ରହୁନାହିଁ। ଯଦି ନୂତନ ପଞ୍ଜିକା ଅନୁସାରେ ଶୁଭ ଲଗ୍ନ, ବ୍ରତ ପାଇଁ ଶୁଭ ଲଗ୍ନ ଆସେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ବ୍ରତ ପାଇଁ ଶୁଭ ଲଗ୍ନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।